ଜୟ ଜଗନ୍ନାଥ, ନମସ୍କାର। ନଳିନୀର ଛୋଟ ପ୍ରୟାସକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଚାଲନ୍ତୁ ଦେଖିବା ନଡ଼ିଆ ତେଲର ଉପକାର ଓ ତା'ର ଚମତ୍କାରୀ ଗୁଣ। ମୋର ଭିଡ଼ିଓ ଗୁଡ଼ିକ ମୁଁ ପ୍ରତି ଶୁକ୍ରବାର ଅପଲୋଡ଼ କରିଥାଏ। ଏଥିରେ ଆପଣମାନେ ଦେଖିବାକୁ ପାଇବେ ବିଭିନ୍ନ ପ୍ରକାର ଟିପ୍ସ, ଜାଣିବା କଥା, ନିୟମ ଓ ଘରେ ହାତ ତିଆରି ବିଭିନ୍ନ ରକମ ମଇଶ୍ଚରାଇଜର୍, ସିରମ୍, କ୍ରିମ୍ ଇତ୍ୟାଦି ମୁଁ ଦେଖାଇଥାଏ। ଆପଣମାନେ ମୋର ଭିଡ଼ିଓକୁ ଦେଖନ୍ତୁ। ଯଦି ଭଲ ଲାଗିଲା ତେବେ ଲାଇକ୍ ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ତେବେ ଚାଲନ୍ତୁ ଦେଖିବା ନଡ଼ିଆ ତେଲର ଚମତ୍କାରୀ ଗୁଣ। ନମ୍ବର 1, ଅଳ୍ପ ଟିକେ ହିଙ୍ଗୁ ନିଅନ୍ତୁ। ଏହିପରି ହିଙ୍ଗୁରେ ଗୋଟିଏ ଚାମଚ ନଡ଼ିଆ ତେଲ ପକାଇ ଦିଅନ୍ତୁ ଓ ଏହାକୁ ଭଲ ରୂପେ ଗୋଳାଇ ଦିଅନ୍ତୁ। ଏହି ମିଶ୍ରଣକୁ ଆପଣ ନାଭିର ଚାରିପାଖେ 10-15 ମିନିଟ୍ ପର୍ଯ୍ୟନ୍ତ ଭଲ ରୂପେ ଘଷନ୍ତୁ। ଏହିପରି ଘଷିବା ଦ୍ୱାରା ପେଟ ବ୍ୟଥା ହେଉଥିଲେ ଏହା ଦୂର ହୋଇଯିବ। ଟିପ୍ସ ନମ୍ବର 2, ଆପଣଙ୍କର ବୁଢ଼ା ଆଙ୍ଗୁଠିରେ ଏହିପରି ନଡ଼ିଆ ତେଲ ପକାନ୍ତୁ ଓ ଏହାକୁ 10 ମିନିଟ୍ ପର୍ଯ୍ୟନ୍ତ ଘଷନ୍ତୁ। ଏହିପରି କିଛି ଦିନ କଲେ ଆପଣଙ୍କର ଦୃଷ୍ଟିଶକ୍ତି ପ୍ରଖର ହେବ। ଟିପ୍ସ ନମ୍ବର 3, ଏହିପରି ଗୋଟିଏ ତୁଳା ନିଅନ୍ତୁ। ଏଥିରେ କିଛି ନଡ଼ିଆ ତେଲ ପକାନ୍ତୁ। ଏହି ତୁଳାକୁ ଆପଣଙ୍କର ନାଭି ଭିତର ଦେଇ ଭଲ ରୂପେ ପରିଷ୍କାର କରିଦିଅନ୍ତୁ। ଏହିପରି ପରିଷ୍କାର କରିବା ଦ୍ୱାରା ପେଟ ଭଲ ହୁଏ ଓ ଶରୀର ମଧ୍ୟ ସୁସ୍ଥ ହୋଇଥାଏ। ଟିପ୍ସ ନମ୍ବର 4, ଏହିପରି 1 ଚାମଚ ମହୁ ନିଅନ୍ତୁ ଓ ଏଥିରେ 2 ଚାମଚ ନଡ଼ିଆ ତେଲ ମିଶାନ୍ତୁ। ଏହାକୁ ଭଲ ରୂପେ ମିଶାଇ ଦିଅନ୍ତୁ। ଏହି ମିଶ୍ରଣକୁ ମୁହଁରେ ଭଲ ରୂପେ ଲଗାନ୍ତୁ ଓ ଏହା ଶୁଖିଗଲା ପରେ ପରିଷ୍କାର ପାଣିରେ ଧୋଇ ଦିଅନ୍ତୁ। ଏହିପରି କିଛି ଦିନ କଲେ ମୁହଁର ରିଙ୍କଲ୍, ବ୍ଲାକ୍ ସ୍ପଟ୍ ଓ ବିଭିନ୍ନ ପ୍ରକାର ଦାଗ ଦୂର ହୋଇଯିବ। ଟିପ୍ସ ନମ୍ବର 5, ଏହିପରି କିଛି ହଳଦୀ ଗୁଣ୍ଡ ନିଅନ୍ତୁ। ଏଥିରେ 2 ଚାମଚ ନଡ଼ିଆ ତେଲ ମିଶାଇ ଦିଅନ୍ତୁ। ଏହି ମିଶ୍ରଣକୁ ଭଲ ରୂପେ ଗୋଳାଇ ଦିଅନ୍ତୁ। ଏହି ହଳଦୀ ମିଶା ନଡ଼ିଆ ତେଲକୁ ଆପଣ ଦାନ୍ତରେ କିଛି ଦିନ ଘଷିଲା ପରେ ଦାନ୍ତ ଖୁବ୍ ଉଜ୍ଜଳ ହେବ ଓ ପରିଷ୍କାର ଲାଗିବା ସହ ମାଢ଼ିର ଦୃଢ଼ତା ଆସିବ। 6, ଏପରି ଗୋଟିଏ ଗନ୍ଧ କର୍ପୂର ନିଅନ୍ତୁ। ଏହି କର୍ପୂରକୁ ଗୁଣ୍ଡ କରି ତା ଦେହରେ 2-3 ଚାମଚ ନଡ଼ିଆ ତେଲ ମିଶାନ୍ତୁ। ଏହି ମିଶ୍ରଣକୁ ଭଲ ରୂପେ ଫେଣ୍ଟି ଦିଅନ୍ତୁ। ଏହାକୁ କେଶର ମୂଳରେ ଘଷି ଘଷି ଭଲ ରୂପେ ଲଗାନ୍ତୁ। କିଛି ଦିନ ଲଗାଇବା ପରେ ଆପଣଙ୍କର କେଶ ମୂଳରେ ଥିବା ରୁପି ସମ୍ପୂର୍ଣ୍ଣ ଦୂର ହୋଇଯିବ। ଟିପ୍ସ ନମ୍ବର 7, 1 ଚାମଚ କଫି ପାଉଡ଼ର ନିଅନ୍ତୁ ଓ ଏଥିରେ କିଛି ନଡ଼ିଆ ତେଲ ମିଶାଇ ଦିଅନ୍ତୁ।
ଏହି ମିଶ୍ରଣକୁ ଆପଣ ଆଖି ତଳେ, ଆପଣଙ୍କର ଡାର୍କ ସର୍କଲ୍ ତଳେ ଏହି ମିଶ୍ରଣକୁ ଭଲ ରୂପେ ଲଗାନ୍ତୁ। ଏହା ଲଗାଇବା କିଛି ସମୟ ପରେ ଧୋଇ ଦିଅନ୍ତୁ। ଏପରି କିଛି ଦିନ ବ୍ୟବହାର କଲେ ଆଖି ତଳର ଡାର୍କ ସର୍କଲ୍ ଦୂର ହୋଇଯିବ। ଟିପ୍ସ ନମ୍ବର 8, ଏହିପରି ଗୋଟିଏ ପିଆଜର ଅଧାର ରସ ବାହାର କରନ୍ତୁ। ଏହିପରି ବାହାର କରନ୍ତୁ। ଏଥିରେ କିଛି ନଡ଼ିଆ ତେଲ ମିଶାଇ ଦିଅନ୍ତୁ। ଏହି ମିଶ୍ରଣକୁ ଆପଣ ଭଲ ରୂପେ କେଶର ମୂଳରେ ଲଗାନ୍ତୁ। କିଛି 30-40 ମିନିଟ୍ ଲଗାଇବା ପରେ ସାଦା ପାଣିରେ କେଶକୁ ସଫା କରିଦିଅନ୍ତୁ। ଏହିପରି କିଛି ଦିନ କଲା ପରେ କେଶ ଝଡ଼ିବନି, ଲମ୍ବା ହେବ ଓ ଘନ ହେବ। ଟିପ୍ସ ନମ୍ବର 9, ଏହିପରି ଗୋଟିଏ କଟନ୍ ନିଅନ୍ତୁ। ଏଥିରେ କିଛି ନଡ଼ିଆ ତେଲ ପକାଇ ଦିଅନ୍ତୁ ଓ ଆପଣଙ୍କର ମେକଅପ୍କୁ ଏଇଥିରେ ନଡ଼ିଆ ତେଲରେ ଛଡ଼ାଇ ଦିଅନ୍ତୁ। ଏହା ଖୁବ୍ ଶୀଘ୍ର ଛାଡ଼ିଯିବ ଓ ପରିଷ୍କାର ହୋଇଯିବ।